ଗେଟ୍ରେ ତାଲା ଦେଇ ଧାରଣାରେ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଞ୍ଚଳରେ ଥିବା ଏଇଏସ୍ ମହାବିଦ୍ୟାଳୟରେ ମୁଖ୍ୟ ଫାଟକରେ ତାଲା ଦେଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଯୁକ୍ତ ତିନିର ରିଆଡମିସନ୍ ବର୍ଦ୍ଧିତ ଫିକୁ ବିରୋଧ କରି ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ଜାରି ରହିଛି। ରିଆଡମିସନ୍ ଫିକୁ ବିନା କାରଣରେ ବଢ଼ାଇବା ସହିତ ଆନୁଷଙ୍ଗିକ ବ୍ୟବସ୍ଥା ଠିକ୍ କରାଯାଉନଥିବାରୁ ଅଭିଯୋଗ ହୋଇଥିଲା। ପୂର୍ବରୁ ବାରମ୍ବାର ବିଭିନ୍ନ ଅଧିକାରୀଙ୍କୁ ଅଭିଯୋଗ ହୋଇଥିଲା, ହେଲେ କେହି ନ ଶୁଣିବାରୁ ଆଜି ତରଭା ଏଇଏସ୍ କଲେଜ ଆଗରେ ତାଲା ଦେଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଆଗକୁ ସମାଧାନ ନହେଲେ ଧାରଣା ଜାରି ରହିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ସମସ୍ତଙ୍କ ରିଆଡମିସନ ଫିସଟା ବଢିକି ଅଛି, ବହୁତ ଅଛି। ଯେନ୍ଟା ସାଇନ୍ସ ଗୋଟେ 15,000 ପାଖାପାଖି ଅଛି, ଆର୍ଟସ ଗୋଟେ ଆମର 6,000 ଟଙ୍କା ଅଛି। ଗୋଟେ ଗରିବ ଫ୍ୟାମିଲିଟେ ତାର ଦୁଇଟା ଛୁଆ ପଢୁଛନ୍, ସେ କେନ୍ତା ପେ କରା ସେ ପଇସାଟା? ସେଥିଲାଗି ସବୁ ଆମେ ନାରାଜ ହେଇଛୁ, ଅସନ୍ତୋଷ ଅଛୁ, ଆଉ ସେଥି ଏଗେନଷ୍ଟ ଆମେ ପ୍ରୋଟେକ୍ସନ କରୁଛୁ। ଏଇଟା ଆମେ ଉପରିସ୍ଥ ଅଧିକାରୀଙ୍କୁ ବି ଲେଟର ଲେଖୁନୁ, ସମସ୍ତଙ୍କୁ କହୁନୁ। ବିଗତ 3 ଘଣ୍ଟା ହେଲା ଆମେ ଏଇନ ବସିଛୁ, ଏବେ ପର୍ଯ୍ୟନ୍ତ କୌଣସି ପ୍ରିନ୍ସିପାଲ କିମ୍ବା ଆମ କୌଣସି ଉପରିସ୍ଥ ଅଧିକାରୀ କେହି ଆସିନାହାନ୍ତି। ଏତେ ବେଳ ତକ ସେମାନେ କେହି ଆବାନି। ସେମାନେ ଭାବୁଛନ୍, ମନମାନି କହୁଛନ୍। ତାଙ୍କ କଲେଜରେ କିଛି ଫ୍ୟାସିଲିଟି ନାଇଁନ। ଆମ ରିଆଡମିସନ ଫିସ୍ ଯେମିତି ଲାଗି ନଉଛନ୍, ସେଟା କରବାର ନାହିଁ। ଫ୍ୟାକଲ୍ଟି ବୋଲୁଛନ୍। ଆମ ଅଞ୍ଚଳରେ ଗୋଟେ ଏଇଟା ଗୋଟେ ମାତ୍ର କଲେଜ, ତରଭା ଅଞ୍ଚଳ ଏଇଟା ଗୋଟେ ମାତ୍ର ଭରସାଯୋଗ୍ୟ କଲେଜ, ଯେନ୍ ଆମ ଏତେ ପିଲା ପଢୁଛୁ, କିନ୍ତୁ ଆଜି ତ ଗଭର୍ଣ୍ଣମେଣ୍ଟ ହେବା ନାଇଁ।
ତ ଆମେ ଭାବିଥିଲୁ କି ଆମେ ଗଭର୍ଣ୍ଣମେଣ୍ଟ କଲେଜରେ କିମ୍ବା ସେମି ଗଭର୍ଣ୍ଣମେଣ୍ଟ କଲେଜରେ ପଢିଲେ ଆମେ ବହୁତ ଇଜିଲି ପାସ୍ କରିକିନା, କ୍ୱାଲିଫାଇ କରିକିନା, ଆମେ ଜବ୍ ଟେ କରିକିନା ଆମ ଫ୍ୟାମିଲି କେ ଆଗେ ବଢାମୁ ବୋଲିକିନା, ମାନେ ଆମର ଫ୍ୟାମିଲି କେ ଫାଇନାନ୍ସିଆଲି ସପୋର୍ଟ କରମୁ ବୋଲିକିନା ଭାବିଥିଲୁ। ବଟ୍ ଇ ଯେନ୍ ଫିସ୍ ମାନେ ବଢେଇ ଦଉଛନ୍ 15,000, ବହୁତ ମାନେ ଫିସ୍ ମାନେ ଯେନ୍ ଯେତେ ହିସାବରେ ବି ବଢଉଛନ୍, ସେଥିଲାଗି ଆମକୁ ବହୁତ ଷ୍ଟ୍ରଗଲ କରିବାକୁ ପଡୁଛେ। ଦେନ୍ ଆମର କଲେଜରେ ବି ବହୁତ ଫ୍ୟାସିଲିଟି ନାଇଁନ, ମାନେ ଫ୍ୟାନ୍ ମାନେ ବହୁତ ସ୍ଲୋ ଚାଲୁଛେ, ଦେନ୍ କ୍ଲାସ ରୁମ୍ ମାନଙ୍କର ମାନେ ଫାଟି ଫୁଟା ଯାଇଛେ। ତ ଆମକୁ ସେ ସବୁ ଉପରେ ଧ୍ୟାନ ଦେବାର ନାଇଁନ, ଆମକୁ ବେଡ଼ା ଦରକାର ନାଇଁନ, ବସ୍ ଆମକୁ ଯେକୌଣସି ହାଲତରେ ଆମର ରିଆଡମିସନ ଫିସ୍ କମାବାର ଅଛି।
ଆମେ ଆଜି ଷ୍ଟ୍ରାଇକ୍ କରବାର କାରଣ ହଉଛେ ରିଆଡମିସନ ଫିସ୍। ତ ରିଆଡମିସନ ଫିସ୍ ବହୁତ ବଢା ଯାଇଛେ, ଆର୍ ଯେନ୍ଥିର୍ ଲାଗି ବି ସେମାନେ ଡେଭଲପ ଲାଗି ନଉଛନ୍, ତ ସେ ଡେଭଲପଟା ହିଁ ନାଇଁ ପାରବାର। ତ ସେଥିର୍ ଲାଗି ଆମେ ଏଇ ଷ୍ଟ୍ରାଇକଟା କରିଛୁ। ଆର୍ ଆମେ ହଉଛୁ ମିଡିଲ କ୍ଲାସ ଫ୍ୟାମିଲିରୁ, ତ ଏତେ ପଇସା ଆମେ ସବ୍ ଏଫୋର୍ଡ କରି ନାଇଁ ପାରବାର। ତ ସବେ ଅସନ୍ତୋଷ ଅଛନ୍, ତ ସେଟାକେ ନେଇକରି ଆମେ ସବ୍ ଷ୍ଟ୍ରାଇକ୍ କରିଛୁ ଆଉ ରିଆଡମିସନଟା ଫିସ୍ କମାଯାଉ।